ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପଳାତକ ଅଭିଯୁକ୍ତ ଗଞ୍ଜା ମାଫିଆଙ୍କ ଘରେ ଚଢ଼ାଉ, ବହୁ ସମ୍ପତ୍ତି ଜବତ। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ପିଣ୍ଟୁଙ୍କ ଦୁଇଟି ଗୋଡାଉନ୍ ସହିତ ବାସଗୃହରେ ରେଡ୍ କରାଯାଇଥିଲା। ଚିତ୍ତରଞ୍ଜନ ସାହୁ ଓରଫ ପିଣ୍ଟୁ ଉପରୋକ୍ତ ମାମଲାରେ ଜୟପୁରର ଏସ୍ଓଜି ପୋଲିସ ଷ୍ଟେସନରେ ରାଜସ୍ଥାନ ପୋଲିସର ଏନ୍ଡିପିଏସ୍ ଆକ୍ଟ ଅଧୀନରେ ଜଡ଼ିତ। ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ଦୀର୍ଘ ସମୟ ଧରି ପଳାୟନ କରୁଛନ୍ତି। 2021 ମସିହାରେ ରାଜସ୍ଥାନ ପୋଲିସ ମଧ୍ୟ ଅନୁଗୁଳରେ ଥିବା ତାଙ୍କ ଘରେ ଚଢ଼ାଉ କରିଛି। ସେ ଜଣେ ପେସାଦାର ଗଞ୍ଜା ମାଫିଆ ଏବଂ ବହୁ ପରିମାଣରେ ଚଳନଶୀଳ ତଥା ଅସ୍ଥାବର ସମ୍ପତ୍ତି ସଂଗ୍ରହ କରିଛନ୍ତି। ତେଣୁ 25/11/2021ରେ ତାଙ୍କ ବିରୋଧରେ ସ୍ପେଶାଲ ଜଜ୍ କମ୍ ସେସନ୍ସ ଜଜ୍ ଅନୁଗୁଳ ତାଙ୍କ ବିରୋଧରେ ଏକ ଜାମିନ ବାହିନୀ ୱାରେଣ୍ଟ ଜାରି କରିଛନ୍ତି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଜାଖୋଜି ଏବଂ ଜବତ ପ୍ରକ୍ରିୟାରେ ନଗଦ 20,25,000 ଟଙ୍କା, ଅନେକ ଯାନ, ଅନେକ ବ୍ୟାଙ୍କ ଡକୁମେଣ୍ଟ, ଆରଓଆର୍ଏସ୍ ବିକ୍ରୟ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ଅଭିଯୁକ୍ତଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଯାନବାହନ ମଧ୍ୟରେ ଗୋଟିଏ ଧଳା ରଙ୍ଗର Nissan Kicks car, 407 truck, tractor, Bolero pickup ଏବଂ ଦୁଇଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଗୋଡାଉନଠାରୁ ଡିଜେ ଯନ୍ତ୍ର, paddy thresher, paper plate press machine, DJ set, generator set ସହିତ କିଛି ମହଙ୍ଗା ଟେଣ୍ଟ ଆଇଟମ୍ ଜବତ କରାଯାଇଛି। ଗୋଦାମରୁ କିଛି ମୂଲ୍ୟବାନ କାଠ ପଟା ମଧ୍ୟ ଜବତ କରାଯାଇଥିଲା। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗର ଅଧିକାରୀମାନଙ୍କୁ ସୂଚିତ କରାଯାଇଥିଲା। ତଦାନୁସାରେ ଜଙ୍ଗଲ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ରଖାଯାଇଥିବା କାଠପଟାକୁ ଜବତ କରିଥିଲେ। ଏହି କେସ୍ ସଂଯୋଗରେ 2021-22ରେ ଛେଣ୍ଡିପଦା ପୋଲିସ କେସ୍ ନମ୍ବର 6 27/11/2021 ଓଡ଼ିଶା ବନ ଅଧିନିୟମରେ ଧାରା 21 1980ରେ ପଳାତକ ଅଭିଯୁକ୍ତ ଚିତ୍ତରଞ୍ଜନ ସାହୁ ଓରଫ ପିଣ୍ଟୁଙ୍କ ବିରୁଦ୍ଧରେ ବନ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇଛି। ଅନୁଗୁଳରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ।